ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ବିପରୀତ ଶବ୍ଦ ପଢ଼ିଥିଲେ। ଆଜି ଆମେ ଶୁଦ୍ଧ ଅଶୁଦ୍ଧ ବା ଅଶୁଦ୍ଧି ସଂଶୋଧନଟା ପଢ଼ିବା। ପିଲାମାନେ, ଆମେ ଅନେକ ସମୟରେ କଥାରେ ହଉ ବା ଲେଖାରେ ହଉ ଅନେକ ଅଶୁଦ୍ଧ ଶବ୍ଦ ବ୍ୟବହାର କରିଥାଉ ଆମ ଅଜାଣତରେ, ଜାଣିକିରି ବି ମଧ୍ୟ ବେଳେବେଳେ ଆମେ ଏଇ ଭୁଲଟା କରିଥାଉ। ତ ମୁଁ ଚେଷ୍ଟା କରିବି ଆଜି ଅନ୍ତତଃ କିଛି ଶବ୍ଦ ତୁମକୁ ଜଣେଇବାକୁ, ଯାହାକି ଆମେ ଶୁଦ୍ଧ ଶବ୍ଦ ବୋଲି ଭାବି ବ୍ୟବହାର କରିଥାଉ ଆମର କଥାରେ ଏବଂ ଆମର ଲେଖାରେ। ପିଲେ, ଏଥର ଚାଲ ପଢିବା। ଏପଟେ ଲେଖିଛି ଅଶୁଦ୍ଧ, ଏପଟେ ଶୁଦ୍ଧ। ଦେଖ, ଅଶୁଦ୍ଧ ଶବ୍ଦ ଗୁଡ଼ିକ ଧଳାରେ ଲେଖା ହେଇଛି ଏବଂ ଶୁଦ୍ଧ ଶବ୍ଦ ଗୋଲାପୀ ରଙ୍ଗରେ ଲେଖା ହେଇଛି। ଅମୀୟ, ଏଠି ମରେ ଦୀର୍ଘ ଦିଆହେଇଛି, କିନ୍ତୁ ଅମୀୟ ମରେ ହ୍ରସ୍ୱଇ ହେଲା। 2 ନମ୍ବର ଅଭ୍ୟୁଦୟ। ଅଭ୍ୟୁଦୟ ଶବ୍ଦଟି ଭୁଲ, ଅଭ୍ୟୁଦୟ, ଭରେ ଝିଅ ଫଳା, ଅଭ୍ୟୁଦୟ। 3 ନମ୍ବର ଅନୁବାଦିତ। ଏଟା ଅନୁବାଦିତ ଶବ୍ଦଟି ହିଁ ଭୁଲ, ସେଟା ହବ ଅନୁଦିତ। 4 ଅଭଡ଼ା। 5 ନମ୍ବର ଅଧୀନସ୍ଥ। ଏଇଟା ତମର ଗୋଟେ ବର୍ଷ ପରୀକ୍ଷାରେ ପଡିଥିଲା। ଅଧୀନସ୍ଥ ଶବ୍ଦଟି ଭୁଲ, ସେଟା ହବ ଅଧୀନ। 6 ନମ୍ବର, ଏଟା ବି ପରୀକ୍ଷାରେ ପଡିଥିଲା, ଅନୁସୂୟା। ଅନୁସୂୟା ଶବ୍ଦ ଭୁଲ। ବହୁତ ପିଲାଙ୍କର ନାଁ ବି ମୁଁ ଦେଖିଛି ଅନୁସୂୟା। ଅନୁସୂୟା ଶବ୍ଦ ଭୁଲ, ଏଟା ହବ ଅନସୂୟା। କାରଣ ଭୁଲ ଶବ୍ଦ ତା ଭିତରେ ଯୋଉ ତିନିଟା ଥିବ, କେତେ ପ୍ରକାର ଭୁଲ ଲେଖା ହେଇଥିବ। ତେଣୁ ତମେ ସବୁବେଳେ ଠିକ ଶବ୍ଦଟା ମନେ ରଖିବାକୁ ଚେଷ୍ଟା କର। 7 ନମ୍ବର ଅପଦସ୍ଥ। ଏଟା ସତସ୍ତ ହେଇଛି, ଏଟା ହବ ଅପଦସ୍ଥ, ସଥ, ଅପଦସ୍ଥ। 8 ନମ୍ବର, ଏଇଟା ଅନେକ ସମୟରେ ଆମେ ଲେଖିଲା ବେଳେ ବି ଭୁଲ କରୁ, କହିଲା ବେଳେ ବି ଭୁଲ କରୁ, ଅନାଟନ। ଅନାଟନ ଶବ୍ଦ ବୋଲି କିଛି ନାହିଁ, ଅନଟନ, ଅଭାବ ଅନଟନ। ଅରକ୍ଷିତ, କ୍ଷରେ ଏଠି ଦୀର୍ଘଇକାର ଦିଆହେଇଛି, ଏଟା ହବ ଅରକ୍ଷିତ, କ୍ଷରେ ହର୍ଷେଇ। ଏମିତି ବି ଶବ୍ଦ ତା ଦେହରେ ଥିବ। ଅରକ୍ଷିତ, ଏଟା ଗୋଟେ ଭୁଲ। ଅ ର ଖରେ ହର୍ଷେଇ, ଅରକ୍ଷିତ। ଅ ର ଖରେ ଦୀର୍ଘଇ, ଅରକ୍ଷିତ। ତା ଦେହରେ ଏଇଟା ବି ଥିବ, ଅ ର କ୍ଷରେ ହର୍ଷେଇ, ଏଇଟା ଠିକ। 10 ନମ୍ବର ଅଜ୍ଞାନୀ। ଅଜ୍ଞାନୀ ଶବ୍ଦଟି ଭୁଲ, ସେଟା ହବ ଅଜ୍ଞାନ। 11 ନମ୍ବର ଅର୍ଦ୍ଧରାତ୍ରି। ଅର୍ଦ୍ଧରାତ୍ରି ନୁହେଁ, ଆମେ ବହୁ ସମୟରେ କହୁ, ବହୁ ସମୟରେ ଅନେକ ଭୁଲକୁ ଠିକ ଭାବିକିରି ଆମେ କହୁ, ସେଟା ହବ ଅର୍ଦ୍ଧରାତ୍ର। 12 ନମ୍ବର, ଏଇଟା ବି ପରୀକ୍ଷାରେ ପଡିଥିଲା, ଅକ୍ଷୁର୍ଣ୍ଣ। ସେଟା ଅକ୍ଷୁର୍ଣ୍ଣ, ଏଇଠି ଉପରେ ରେଫ ଦିଆହେଇଛି, ରେଫ ରହିବ ନାହିଁ, ଅକ୍ଷୁର୍ଣ୍ଣ। 13 ନମ୍ବର, ଏଇଟା ମଧ୍ୟ ପରୀକ୍ଷାରେ ପଡିଥିଲା, ଅନ୍ତର୍ଯାମୀ। ସେଟା ହବ ଅନ୍ତର୍ଯାମୀ, ଜରେ ଜ୍ୟପଳା। 14 ନମ୍ବର ଅହର୍ନିଶି। ସେଟା ହବ ଅହର୍ନିଶ। ଏଠି ନଅରେ ହର୍ଷଇ ଦିଆହେଇଛି, ଜଣା ପଡୁନି, ଅହର୍ନିଶ। 15 ନମ୍ବର ଅପରାହ୍ନ। ହ ତଳେ ନ ଫଳା, ସେଟା ପ୍ରକୃତରେ ହ ତଳେ ନ ଫଳା ନୁହଁ, ହ ତଳେ ଣ, ଏଟା ହବ ଅପରାହ୍ଣ, ହ ତଳେ ଣ। ଆଶିଷ, ତାଲବେଶରେ ଦୀର୍ଘ ଦିଆହେଇଛି, ସେଟା ହବ ତାଲବେଶରେ ହର୍ଷଇ। 17 ନମ୍ବର ଆବଶ୍ୟକୀୟ। ଆବଶ୍ୟକୀୟ ଭୁଲ ଶବ୍ଦ, ଆବଶ୍ୟକ। 18 ନମ୍ବର ଆଶୀର୍ବାଦ। ଆଶୀର୍ବାଦ ନୁହଁ, ଆଶୀର୍ବାଦ, ବାଦ ବରେ। ଆନୁଷଙ୍ଗିକ, ଏଠି ଦନ୍ତେଶଟା ମୁଦିନେଶ ହବ, ଆନୁଷଙ୍ଗିକ। 20 ନମ୍ବର ଆବିଷ୍କାର। ଦନ୍ତେଶ ତଳେ କ, ଆବିଷ୍କାର, ସେଟା ହବ ମୁଦ୍ନେଶ ତଳେ କ, ଆବିଷ୍କାର। 21 ନମ୍ବର ଆଭ୍ୟନ୍ତର। ଆଭ୍ୟନ୍ତର ନୁହଁ, ଅଭ୍ୟନ୍ତର। 22 ନମ୍ବର ଅମାୟିକ, ସେଟା ପ୍ରକୃତରେ ହବ ଅମାୟିକ। 23 ନମ୍ବର ଇତସ୍ତତ, ସେଟା ବହୁ ସମୟରେ ଇରେ ବିସର୍ଗ ଦିଆ ହେଇଯାଇଥାଏ, ବହୁ ସମୟରେ ତରେ ବିସର୍ଗ ଦିଆ ହେଇଯାଇଥାଏ, କିନ୍ତୁ ପ୍ରକୃତରେ ସେଟା ହବ ଇତସ୍ତତଃ, ଲାଷ୍ଟ ତରେ ବିସର୍ଗ ଦିଆହବ। 24 ନମ୍ବର ଈର୍ଷା, ହର୍ଷଇ ନୁହଁ, ଏଟା ଦୀର୍ଘ ଇ। ଏମିତି ବି କୋଶ୍ଚିନ୍ ପଡିପାରେ, ହର୍ଷଇ ଏଠି ଦନ୍ତେଶ କିମ୍ବା ଦୀର୍ଘ ଇ ଏଠି ଦନ୍ତେଶ ନା, ଦୀର୍ଘ ଇ ମୂର୍ଦ୍ଧନ୍ୟ ଷରେ ଈର୍ଷା। 25 ନମ୍ବର, ପ୍ରାୟତଃ ଏଇ ଭୁଲଟା ହୁଏ, ଉଜ୍ଜଳ, ଜ ତଳେ ଜ ଫଳା ଳ, ଉଜ୍ଜଳ, ଏଠି ଉ ଜ ତଳେ ବ ଫଳା ଳ, ଏ ଦିଟାକ ଭୁଲ, କିନ୍ତୁ ଠିକ କୋଉଟା? ଉ ଜ ତଳେ ଜ ଫଳା ଏବଂ ବ ଫଳା, ଉଜ୍ଜଳ। ଉତ୍ତପ୍ତ, ଉତ୍ତପ୍ତଟା ହବ ଗୋଟେ ତଟା ଭୁଲ, ଦ୍ୱିତୀୟ ତ ଯୋଉଟା ହବ ସେଟା ଠିକ। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡିଥିଲା। ଉତ୍ତରାୟନ, ଉତ୍ତରାୟନ ଭୁଲ ଶବ୍ଦ, ଉତ୍ତରାୟଣ। 28 ନମ୍ବର ଦେଖ, ଉର୍ଦ୍ଧ୍ୱ ଭୁଲ, ଉର୍ଦ୍ଧ୍ୱ, ହର୍ଷ ଉ ଉର୍ଦ୍ଧ୍ୱ ଭୁଲ, ଦୀର୍ଘ ଉ ଉର୍ଦ୍ଧ୍ୱ ଭୁଲ, ଦୀର୍ଘ ଉ ର୍ଦ୍ଧରେ ବ ଫଳା, ଉର୍ଦ୍ଧ୍ୱ ସେଇଟା ହବ। ହେଲା, ଆମେ କହିବାରେ କହିଦଉ ଉର୍ଦ୍ଧ୍ୱ, କିନ୍ତୁ ନା, ଲେଖିଲା ବେଳେ ହିଁ ଭୁଲଟା ବେଶୀ ଜଣା ପଡେ। 29 ନମ୍ବର ଉତ୍ୟକ୍ତ, ଉତ୍ୟକ୍ତଟା ହବ ଦ୍ୱିତୀୟ ତରେ ଜଫଳା, ଉତ୍ୟକ୍ତ। 30 ନମ୍ବର ଉତ୍ସବ, ଦ୍ୱିତୀୟ ଛ ଏଠି ଲେଖା ହେଇଛି, ସେଟା ଭୁଲ, ଉତ୍ସବ, ଉତ୍ସବ। 31 ନମ୍ବର ଊନବିଂଶ, ଏଠି ହର୍ଷଉ ଅଛି କିନ୍ତୁ ସେଟା ଦୀର୍ଘ ହବ, ଉତ୍ସ ଊନବିଂଶ। 32 ନମ୍ବର ଉଦ୍ଦିଷ୍ଟ, ଆମେ ବହୁତ ଜଣ କହନ୍ତି ଉଦ୍ଦିଷ୍ଟ, ଉଦ୍ଦିଷ୍ଟ ନୁହଁ, ଉଦ୍ଦିଷ୍ଟ, ଦ୍ୱିତୀୟ ଦ ରେ ହର୍ଷଇ, ଏଟା ଦ୍ୱିତୀୟ ଧ ରେ ହର୍ଷଇ, ଭୁଲ। 33 ନମ୍ବର ଏକତ୍ରିତ, ଏକତ୍ରିତ ଭୁଲ ଶବ୍ଦ, ଏକତ୍ର, ସେ ଆମମାନଙ୍କୁ ଏକତ୍ରିତ କଲେ, ଆମେ ବହୁତ ସମୟରେ ଏଟା କହୁ, କିନ୍ତୁ ଏକତ୍ର କଲେ, ଏକାଠି କଲେ। 34 ନମ୍ବର ଏତ ଦ୍ୱାରା, ଏଠି ଦ୍ୱିତୀୟ ଦରେ ବଫଳା, ଏତ ଦ୍ୱାରା। 35 ନମ୍ବର, ଏଇଟା ବି ଆମେ ଅନେକ ସମୟରେ କହୁ, ଲେଖୁ ବି ସେଇଆ, ଐତିହ୍ୟ, ପ୍ରକୃତରେ ଐତିହ୍ୟ ଭୁଲ, ଐତିହ୍ୟ। 36 ନମ୍ବର ଓତପ୍ରୋତଃ, ଏଟା ଭୁଲ ଶବ୍ଦ, ଏଟା ହେବ ଓତପ୍ରୋତ, ବିସର୍ଗ ରହିବ ନାହିଁ। 37 ନମ୍ବର ଔଷଧ, ଔଷଧ ଭୁଲ, ଏଠି ଯଦି ଦନ୍ତେଶ ରହିଲା ଭୁଲ, ତାଲବେଶ ରହିଲା ଭୁଲ, ଏଟା ପ୍ରକୃତ ଶବ୍ଦ ହଉଛି ଔଷଧ। 38 ନମ୍ବର କାଳନ୍ଦୀ, କାଳନ୍ଦୀ ଭୁଲ ଶବ୍ଦ, କାଳିନ୍ଦୀ, ଳରେ ହର୍ଷଇ, ଦରେ ଦୀର୍ଘଇ, ବନାନ ମନେ ରଖିବ। 39 ନମ୍ବର କୃତିତ୍ୱ, ଏଠି ତରେ ଦୀର୍ଘ ଦିଆହେଇଛି, ପ୍ରକୃତରେ କୃତିତ୍ୱ, ତରେ ହର୍ଷଇ। କୃଷ୍ଣ, ଏଠି ନ ଭଳିଆ ଦିଆହେଇଛି, ଆମେ କୃଷ୍ଣ ହିଁ ପଢିବା, କିନ୍ତୁ ଏଟା ଭୁଲ ଶବ୍ଦ, କୃଷ୍ଣ। 41 ନମ୍ବର କୃତ୍ୟ କୃତ୍ୟ, ମୁଁ ତାଙ୍କୁ ଦେଖି କୃତ୍ୟ କୃତ୍ୟ ହେଇଗଲି, ଏମିତି ଆମେ କହନ୍ତି, କିନ୍ତୁ ସେଟା ହବ କୃତ କୃତ୍ୟ, କୃତ କୃତ୍ୟ। 42 ନମ୍ବର ଗ୍ରାମୋଦ୍ୟୋଗ, ଗ୍ରାମୋଦ୍ୟୋଗଟା ଭୁଲ, ଏଟା ହବ ଗ୍ରାମୋଦ୍ୟୋଗ, ମରେ ଓକାର, ଦ୍ୟରେ ଓକାର। 43 ନମ୍ବର ଗତ୍ୟାନ୍ତର, ସେଟା ଗତ୍ୟାନ୍ତର ଭୁଲ, ଗତ୍ୟନ୍ତର ହବ। 44 ନମ୍ବର ଗ୍ରାହକ, ଗ୍ରାହକ ଭୁଲ, ଗ୍ରାହକ। 45 ନମ୍ବର ଗୋଲକ ବିହାରୀ, ବହୁ ସମୟରେ ଆମେ କହୁ ଗୋଲକ ବିହାରୀ, ଗୋଲକ ବିହାରୀ ଭୁଲ, ଗୋଲକ ନୁହଁ ସେଟା, ସେଟା ହବ ଗୋଲୋକ, ଗୋଲୋକ, ଲରେ ଓକାର ଦିଆହବ, ଲ। 46 ନମ୍ବର ଘନିଷ୍ଠ, ପ୍ରକୃତରେ ଘନିଷ୍ଠ ଶବ୍ଦଟି ଭୁଲ, ଘନିଷ୍ଠ, ସ ତଳେ ଠ ଦିଆହବ। 47 ନମ୍ବର ଚତୁପାର୍ଶ୍ୱ। ଚତୁପାର୍ଶ୍ୱ ନୁହଁ ପିଲେ, ଭୁଲ ସେଟା। ଦିଟା ତାର ଦି ପ୍ରକାର ତମେ ଲେଖାଯାଇ ପାରିବ ଠିକରେ। ଚତୁଃ ପାର୍ଶ୍ୱ ଲେଖିପାରିବ, ନହେଲେ ଚତୁର୍ପାର୍ଶ୍ୱ ଲେଖିପାରିବ। ଏଠି ଆଉ ଗୋଟେ ରେପ ଦେଲେ ମଧ୍ୟ ସେଟା ଠିକ ହବ, ନହେଲେ ଚତୁଃ ପାର୍ଶ୍ୱ, କିନ୍ତୁ ଆମେ କହୁଛୁ ଚତୁଃପାର୍ଶ୍ୱ। 48 ନମ୍ବର ଚାତକିନୀ। ଚାତକିନୀ ଶବ୍ଦ ଭୁଲ, ଚାତକି। 49 ନମ୍ବର ଛନ୍ଦବଦ୍ଧ, ସେଟା ହବ ଛନ୍ଦୋବଦ୍ଧ। 50 ନମ୍ବର ଜ୍ୟେଷ୍ଠ। ଜ୍ୟେଷ୍ଠ ନୁହେଁ, ସେଟା ହବ ଜ୍ୟେଷ୍ଠ। ବର୍ଗେଜରେ ଜ ଫଳା, ସ ତଳେ ଠ, ଜ୍ୟେଷ୍ଠ। 51 ନମ୍ବର ଜାକ ଜମକ। ଏଇଠି ବର୍ଗେଜ ଅଛି, ଏଟା ଅନ୍ତସ୍ଥ ଜ ହବ, ଜାକ ଜମକ। କହିଲା ବେଳେ ଜଣା ପଡିବନି ଏଇ ଭୁଲ ଗୁଡାକ, ଲେଖିଲା ବେଳେ ହିଁ ଜଣା ପଡିବ। ଜରୁରୀ କାଳୀନ, ଏଠି ବି ଲେଖା ହେଇଛି ଜରୁରୀ କାଳୀନ, କିନ୍ତୁ ଦେଖ ବନାନରେ ଭୁଲ। ଏଇଠି ଜରୁରୀଟା ହର୍ଷେଇ ହବ, ଜରୁରୀ କାଳୀନ। ତଦ୍ରୂପ, ଏଠି ବି ମଧ୍ୟ ଆମେ ପଢୁଛନ୍ତି ତଦ୍ରୂପ, କିନ୍ତୁ ଦରେ ରୁକାର ଭୁଲ। ଏଠି ଦରେ ର ଫଳା ଦିଆହବ, ଦୀର୍ଘ ଦିଆହବ, ତଦ୍ରୂପ। 54 ନମ୍ବର ତଦ୍ୱାରା, ଏଠି ହବ ତ ଦ୍ୱିତୀୟ ଦରେ ବ ଫଳା ଆକାର ରା, ତଦ୍ୱାରା। ତ୍ରୁଟି, ତରେ ରୁକା ଟରେ ଦୀର୍ଘଇ ବା ତରେ ରୁକା ଟରେ ହର୍ଷେଇ, ଦିଟା ଏକ ଭୁଲ। ତ୍ରୁଟି ହବ ତରେ ର କାର ହର୍ଷଉ, ତ୍ରୁଟି। 56 ନମ୍ବର ତଦୁର୍ଦ୍ଧ। ତଦୁର୍ଦ୍ଧ, ଏଠି ଦରେ ଦୀର୍ଘ ଆଉ ଧରେ ଏଠି ଦିଆହବ ବଫଳା, ତଦୁର୍ଧ୍ୱ। ଉର୍ଧ୍ୱ, ଉର୍ଧ୍ୱ ଜାଣିଛ, ଉର୍ଧ୍ୱ। ସେମିତି ତଦୁର୍ଦ୍ଧ ନୁହେଁ, ତଦୁର୍ଧ୍ୱ। 57 ନମ୍ବର, ଏଇଟା ପରୀକ୍ଷାରେ ପଡିଥିଲା, ଦୁରାବସ୍ଥା। ପ୍ରକୃତରେ ଏଇଟା ଭୁଲ, ସେଟା ହବ ଦୁରବସ୍ଥା। 58 ନମ୍ବର ଦିଗାଙ୍ଗନା। ଦିଗାଙ୍ଗନା ଶବ୍ଦଟି ଭୁଲ, ଦିଗଙ୍ଗନା। ଏ ଠିକ ଗୁଡ଼ିକ ମନେ ରଖ। ଏଇଗୁଡ଼ିକ ମନେ ରଖିଦେଲେ ତମେ ଭୁଲ ଭିତରୁ ସେଟାକୁ ବାଛିଦବ। 59 ନମ୍ବର ଦିବାରାତ୍ରି, ଭୁଲ, ଦିବାରାତ୍ର। 60 ନମ୍ବର ଦ୍ୱନ୍ଦ୍ୱ। ଆମେ କଥାରେ କହୁଛନ୍ତି ଦ୍ୱନ୍ଦ୍ୱ, ଆମେ କହିଲା ବେଳେ କେବେ ହେଲେ ଦ୍ୱନ୍ଦ୍ୱ କହୁନୁ, କିନ୍ତୁ ଲେଖିଲା ବେଳେ ସେଟା ହବ ଦ୍ୱନ୍ଦ୍ୱ। ଏଇଟା ହିଁ ଠିକ। ଦିଟା ଆକାରରେ ବଫଳା ଦିଆହବ। ଦମ୍ପତି, ବହୁ ସମୟରେ ଏ ଭୁଲଟା ହୁଏ, ଦ୍ୱିତୀୟତ ହୁଏ, କିନ୍ତୁ ଦମ୍ପତି ଗୋଟେ ତ। ଦୁସ୍ତ, ଦୁସ୍ତ ନୁହଁ, ଦୁସ୍ଥ, ସ୍ଥ। ଧୂମ୍ରପାନ, ଧୂମ୍ରପାନ ଭୁଲ, ଧୂମପାନ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ସବୁବେଳେ ଭୁଲ, ନିର୍ଦ୍ଦୋଷ। ନିରୋଗୀ ଭୁଲ, ନିରୋଗ। ନିର୍ଜନ, ଏଠି ନରେ ଦୀର୍ଘ କିନ୍ତୁ ନିର୍ଜନ, ନରେ ହର୍ଷଇ। ନିର୍ଧନୀ ହବ ନିର୍ଧନ। ନିରପରାଧୀ, ଅପରାଧୀର ବିପରୀତ ନିରପରାଧୀ ନୁହଁ। ବହୁ ସମୟରେ ଆମେ ଲେଖୁ ନିରପରାଧୀ, ନା, ନିରପରାଧୀ ଭୁଲ ଶବ୍ଦ, ନିରପରାଧ। 69 ନମ୍ବର ନିଷ୍ଫଳ, ନିଷ୍ଫଳ। ବନାନଟା ସବୁବେଳେ ଠିକ ବନାନଟା ମନେ ରଖ। ନିରୀହ, ଏଠି ନରେ ହର୍ଷଇ, ନିରୀହ। ନୀଚ, ଦ୍ୱିତୀୟ ଚ ଭୁଲ, ଗୋଟେ ଚ। ନିର୍ଲୋଭୀ, ଏଠି ହବ ନିର୍ଲୋଭ। 73 ନମ୍ବର, ଏଟା ପରୀକ୍ଷାରେ ପଡିଥିଲା, ପୂଜ୍ୟସ୍ପଦ। ବହୁ ସମୟରେ ପିଲା ଚିଠି ଲେଖନ୍ତି ପୂଜ୍ୟସ୍ପଦ ବାପା, ଭୁଲ, ପୂଜାସ୍ପଦ। 74 ନମ୍ବର ପରୀକ୍ଷାରେ ବି ପଡିଛି, ପୀୟୁଷ, ପରେ ଦୀର୍ଘ ଇ, ପୀୟୁଷ। 75 ନମ୍ବର, ଏଟା ବି ପରୀକ୍ଷାରେ ପଡିଛି, ପର୍ଯ୍ୟବେସିତ ନୁହଁ, ପର୍ଯ୍ୟବସିତ। 76 ନମ୍ବର, ଏଟା ବି ପରୀକ୍ଷାରେ ପଡିଛି, ପୌରହିତ ନୁହେଁ, ପୌରହିତ୍ୟ। 77 ନମ୍ବର ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦଟା ଦ୍ୱିତୀୟ ଛ ହବ। 78 ନମ୍ବର ପ୍ରତିଦ୍ୱନ୍ଦ୍ୱୀ। ଆମେ କହୁଛୁ ସେ ମୋର ପ୍ରତିଦ୍ୱନ୍ଦ୍ୱୀ, ନା, ପ୍ରତିଦ୍ୱନ୍ଦ୍ୱୀ, ଦରେ ମଧ୍ୟ ବଫଳା ଦିଆହବ। ପ୍ରାୟଶ୍ଚିତ, ଦ୍ୱିତୀୟତ ହବ ପ୍ରାୟଶ୍ଚିତ। ପ୍ରତିଯୋଗିତା, ଗରେ ଏଠି ଦୀର୍ଘଇକାର ନୁହେଁ, ପ୍ରତିଯୋଗିତା ହର୍ଷଇକାର ହବ। ପ୍ରତିଯୋଗୀ ହେଇଥିଲେ ଦୀର୍ଘଇକାର। ପୁରସ୍କାର, ମୁଦ୍ରେଶ ଟା ଭୁଲ, ଦନ୍ତେଶ ରହିବ ପୁରସ୍କାର। ପରିଷ୍କାର, ଦନ୍ତେଶ ଭୁଲ, ପରିଷ୍କାର ମୁଦ୍ନେଶ। ବାକ୍ ଦେବୀ ଭୁଲ, ବାଗଦେବୀ। ଦେଖ ପିଲେ, ବିସର୍ଣ୍ଣ, ଏଠି ରେପ୍ ଦିଆହେଇଛି, ରେପ୍ ଦିଆହବନି, ରେପ୍ ଦିଆହେଲେ ଭୁଲ ହେଇଗଲା। ବିସର୍ଣ୍ଣ। ବିଶ୍ୱସ୍ତ ନୁହେଁ, ବିଶ୍ୱସ୍ତ। ବ୍ୟବହାରିକ ଆମେ କହୁ ପ୍ରାୟ, ସେଟା ଭୁଲ, ବ୍ୟାବହାରିକ। ବିସର୍ଜନ, ମୁଦ୍ରେଶ ଭୁଲ, ଦନ୍ତେଶ ରହିବ, ବିସର୍ଜନ। ବିପଦଜନକ, ସେ କାର୍ଯ୍ୟଟି ବିପଦଜନକ ଆମେ କହିଥାଉ, କିନ୍ତୁ ତାହା ଭୁଲ। ଠିକଟା ଜାଗା ହବନି ଏଠି ବୋଲି ତଳେ ଲେଖିଛି ବିପଜ୍ଜନକ, ଜ ତଳେ ଜ ଦେଇକିରି ହେଇପାରିବ ବିପଜ୍ଜନକ, ନହେଲେ ବିପଦଜନକ, ଦରେ ହଳନ୍ତିଆ ହବ। ଦେଖ ପିଲେ, ଭୁବନେଶ୍ୱର, ଏଠି ଭରେ ଦୀର୍ଘ ଦିଆହେଇଛି, କିନ୍ତୁ ପ୍ରକୃତରେ ଭୁବନେଶ୍ୱର ଭରେ ହର୍ଷଉ। 90 ନମ୍ବର ଭର୍ତ୍ସନା, ସେଟା ଦ୍ୱିତୀୟ ଛରେ ରେ ଭୁଲ, ସେଟା ଭର୍ଷଣା। 91 ନମ୍ବର ଭଗ୍ନୀ, ଭଗ୍ନୀ ଶବ୍ଦଟି ଭୁଲ, ସେଟା ହବ ଭଗିନୀ। 92 ନମ୍ବର ଭୁଲ, ଭୁଲକୁ ପ୍ରାୟ ଅନେକ ଜଣ ଭୁଲ ହିଁ ଲେଖନ୍ତି। ଭରେ ଦୀର୍ଘ ଉ ଭୁଲଟି ଭୁଲ, ଭରେ ହର୍ଷ ଉ ଭୁଲଟି ଠିକ। 93 ନମ୍ବର ଭୌଗୋଳିକ, ଏଇଟା ବି ପ୍ରାୟ ଭୁଲ ହୁଏ। ଭୌଗୋଳିକ ନୁହେଁ ପିଲେ, ଭୌଗୋଳିକ, ଗରେ ଓକାର, ଭୌଗୋଳିକ। 94 ନମ୍ବର ମନୋକାମନା, ମନୋକାମନା ଶବ୍ଦଟି ଭୁଲ, ସେଟା ହବ ମନସ୍କାମନା, ସ କ ସ୍କରେ ଆକାର, ମନସ୍କାମନା। 95 ନମ୍ବର ମନୋଭାବ, ମନୋଭାବ ଶବ୍ଦ ଭୁଲ, ସେଟା ହବ ମନୋଭାବ, ନରେ ଓକାର, ମନୋଭାବ। 96 ନମ୍ବର ମାର୍ଗଶିର, ଏଠି ତାଲବେଶରେ ଦୀର୍ଘ ଦିଆହେଇଛି, ଏମିତି ବି ହେଇପାରେ ଦନ୍ତେଶରେ ହର୍ଷେଇ ପଡିଯିବ। ମାର୍ଗଶିର ତାଲବେଶରେ ଦୀର୍ଘ ଇ ଯୋଉ ଭୁଲଟି, ସେଟା ହବ ମାର୍ଗଶିର ତାଲବେଶରେ ହର୍ଷଇ। 97 ନମ୍ବର ମୁଖସ୍ଥ, ସତସ୍ତ, ସେଟା ଭୁଲ, ମୁଖସ୍ଥ, ସଥସ୍ଥ, ମୁଖସ୍ଥ। 98 ନମ୍ବର ଦି ପ୍ରକାର ଭୁଲ ଏଠି ମୁଁ ଲେଖିଛି। କ୍ଷରେ ଝିଅ ଫଳା ମୋକ୍ଷ, ଏଠି ଖରେ ଝିଅ ଫଳା ମୋକ୍ଷ, କିନ୍ତୁ ଏ ଦିଟି ଯାକ ଭୁଲ। ମୋକ୍ଷ ହବ କଣ? କେବଳ କ୍ଷ, ମୋ କ୍ଷ। 99 ନମ୍ବର ମନସ୍ଥ, ମୁଁ ଏଇ କାମଟି କରିବାକୁ ମନସ୍ଥ କରିଛି। ବହୁତ ସମୟରେ ଆମେ କହୁ ଯେ ମନସ୍ଥ କରିଛି, ଯାହା କହୁ ସେମିତି ଲେଖିଦଉ ମନସ୍ଥ କରିଛି, କିନ୍ତୁ ସେଟା ହବ ମନସ୍ଥ। 100 ଯାତାୟତ, ଏଇଟା ବି ଅନେକ ଜଣଙ୍କର ଭୁଲ ହୁଏ, ସେଟା ଯାତାୟତ ନୁହେଁ, ଯାତାୟାତ, ୟରେ ମଧ୍ୟ ଆକାର ଦିଆହବ। 101 ଯାନବାହନ, ଯାନବାହନ ଶବ୍ଦଟି ଭୁଲ, ଯାନବାହନ। 102 ଯୁଦ୍ଧ, ଆମେ ଏମିତି କହୁ ଯୁଦ୍ଧ, କିନ୍ତୁ ଯୁଦ୍ଧଟି ଭୁଲ, ଯୁଦ୍ଧ, ଯୁଦ୍ଧ। 103 ନମ୍ବର ରଜଗୁଣ, ରଜଗୁଣ ଶବ୍ଦଟି ଭୁଲ, ରଜୋଗୁଣ, ଜରେ ଓକାର, ରଜୋଗୁଣ। 104 ନମ୍ବର ରାକ୍ଷାସ, ସେଟା ହବ ରାକ୍ଷସ।
105 ନମ୍ବର ଲଜ୍ଜା। ଆମେ କହୁ, ଏମିତି କହୁ, ଯେହେତୁ ସେମିତି କହିଛୁ, କହି କହି ଆମେ ଭୁଲ ମଧ୍ୟ ଲେଖୁ। ଲଜ୍ଜା ନୁହଁ, ସେଟା ଲଜ୍ଜା, ଜ ତଳେ ଜଫଳା, ଲଜ୍ଜା। 106 ନମ୍ବର ଶତାବ୍ଦୀ। ଏଠି ଶତାବ୍ଦୀରେ ଦରେ ହର୍ଷଇ ଦିଆହେଇଛି, ପ୍ରକୃତରେ ଦରେ ଦୀର୍ଘଇ ହବ, ଶତାବ୍ଦୀ ଦୀର୍ଘଇ ହବ, ହର୍ଷଇ ନୁହେଁ। 107 ନମ୍ବର ଶତ୍ରୁ, ତରେ ରୁକାର ଦିଆହେଇଛି, ସେଟା ପ୍ରକୃତରେ ରୁକାର ନୁହେଁ, ତରେ ର ଫଳା ହର୍ଷଉକାର। 108 ନମ୍ବର ଶାରୀରିକ। ଏଠି ପ୍ରଥମ ରରେ ହର୍ଷଇ, ଦ୍ୱିତୀୟ ରରେ ଦୀର୍ଘଇ, ଏଟା ଭୁଲ, ସେଟା ହବ ପ୍ରଥମ ରରେ ହର୍ଷଇ, ସରି, ପ୍ରଥମ ରରେ ଦୀର୍ଘଇ, ଦ୍ୱିତୀୟ ରରେ ହର୍ଷଇ। 109 ନମ୍ବର ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଶବ୍ଦଟି ଭୁଲ, ଶିକ୍ଷୟିତ୍ରୀ, ୟରେ ହର୍ଷଇ, ଶିକ୍ଷୟିତ୍ରୀ। 110 ନମ୍ବର ଶୁଶ୍ରୂଷା। ଏଠି ଶ୍ରରେ ହର୍ଷଉ ଦିଆହେଇଛି, ଶ୍ରୁ କରାହେଇଛି, କିନ୍ତୁ ପ୍ରକୃତରେ ଶ୍ରରେ ଦୀର୍ଘ ଦିଆହବ। ସୁ ତାଲବେଶରେ ରକାର ଦୀର୍ଘ ଶ୍ରୁ, ମୁଦ୍ରା ସରେ ଆକାର ସା, ଶୁଶ୍ରୂଷା। 111 ନମ୍ବର ଦେଖ ପିଲେ, ଶଶିଭୂଷଣ। ଏଠି ଶଶିରେ ଦୀର୍ଘଇକାର ଦିଆହେଇଛି, ପ୍ରକୃତରେ ଏଠି ହବ ହର୍ଷଇକାର। କେବଳ ଶଶି ଯଦି ପଡିଥାନ୍ତା ସେଇଟା ହେଇଥାନ୍ତା କଣ? ଦୀର୍ଘଇକାର। ଯେତେବେଳେ ଶଶି ଭୂଷଣ ପଡିଛି, ଏଠି ଶଶିଟା ହର୍ଷଇକାର ହବ। 112 ନମ୍ବର ଶ୍ରୁତ ଲିଖନ। ସରେ ରୁକାର ଦିଆହେଇଛି, ପ୍ରକୃତରେ ଶ୍ରୁତ ଲିଖନ ହବ, ତାଲବେଶରେ ର ଫଳା ହର୍ଷଉକାର, ଶ୍ରୁତ ଲିଖନ। 113 ନମ୍ବର ଷଡ଼ ଋତୁ। ଏଠି ରରେ ହର୍ଷଉ ଦିଆ ହେଇକିରି ରୁ କରାହେଇଛି, କିନ୍ତୁ ପ୍ରକୃତରେ ସେଟା ରୁ ଲେଖା ହବ, ଷଡ଼ ଋତୁ ବା ଷଡ଼ ଋତୁ। 114 ନମ୍ବର ଷାଡ଼ମାସିକ। ବହୁତ ଜଣ କହନ୍ତି ସେଟା ଷାଡ଼ମାସିକ, କହିବା ଫଳରେ ଲେଖା ବି ସେଇଆ ହେଇଯାଏ। ଡ଼ରେ ମ ଫଳା ଦିଆହେଇଛି, ଏଟା ଭୁଲ, ଏଟା ହବ ଷାଣ୍ମାସିକ, ଣରେ ମ ଫଳା ଦିଆହବ। 115 ନମ୍ବର ସଂକ୍ଷିପ୍ତରେ। ସଂକ୍ଷିପ୍ତରେ ଶବ୍ଦଟି ପିଲାମାନେ ଭୁଲ, ସେଟା ଲେଖା ହବ ସଂକ୍ଷେପରେ। ଏଇ କଥାଟିକୁ ମତେ ସଂକ୍ଷେପରେ ବର୍ଣ୍ଣନା କର। 116 ନମ୍ବର ସତ୍ୱାଧିକାରୀ। ଏଠି ଦ୍ୱିତୀୟ ତରେ ବଫଳା ଦିଆହେଇଛି, ପ୍ରକୃତରେ ଏଇଟା ଗୋଟେ ତରେ ବଫଳା ଦିଆହବ ଆଉ ସରେ ବଫଳା ଦିଆହବ। ସତ୍ୱାଧିକାରୀ, ସତ୍ୱାଧିକାରୀ। ସନ୍ନ୍ୟାସୀ। ସନ୍ନ୍ୟାସୀ ଶବ୍ଦଟି ଭୁଲ ଲେଖା ହେଇଛି, ନ ତଳେ ନ ଫଳା ଜ୍ୟ ଫଳା ଆକାର, ସନ୍ନ୍ୟାସୀ। 118 ନମ୍ବର ସମ୍ମୁଖ। ସମ୍ମୁଖ ଶବ୍ଦଟି ନ ତଳେ ଯୋଉ ମ ଫଳା ଦିଆଯାଇଛି ସେଟା ଭୁଲ, ମ ତଳେ ମ ଫଳା, ସମ୍ମୁଖ ନୁହଁ, ସମ୍ମୁଖ। 119 ନମ୍ବର ସପରିବାରେ। ସପରିବାରେ ଏଟା ଭୁଲ, ସପରିବାର। ବହୁତ ନିମନ୍ତ୍ରଣ ପତ୍ରରେ ଏଇ ଭୁଲଟା ଦେଖାଯାଏ, ଲେଖାଯାଏ ଯେ ଆପଣମାନେ ସପରିବାରେ ଯୋଗ ଦେବେ, ସପରିବାରେ ଯୋଗ ଦେବେନି, ସପରିବାର। ସପରିବାର ମାନେ ପରିବାର ସହିତ, ସପରିବାର ଶବ୍ଦଟି ଭୁଲ। ସମାସ୍ୟା। ସମାସ୍ୟା ଶବ୍ଦଟି ପିଲେ ଭୁଲ, ସେଟା ହବ ସମସ୍ୟା। ସମୀଚୀନ। ଏଠି ସମୀଚୀନରେ ମରେ ହର୍ଷେଇ, ଚରେ ହର୍ଷେଇ, ପ୍ରକୃତରେ ସମୀଚୀନ ଶବ୍ଦଟି ମରେ ଦୀର୍ଘଇ, ଚରେ ଦୀର୍ଘଇ, ସମୀଚୀନ। 122 ନମ୍ବର ସର୍ବଜନୀନ। ଏଟା କୋଶ୍ଚିନ୍ ପଡିଥିଲା ପରୀକ୍ଷାରେ ତମର। ସର୍ବଜନୀନ ସେଟା ନୁହେଁ, ସାର୍ବଜନୀନ ବୋଲି କୁହାଯାଏ, ସାର୍ବ ଦନ୍ତେଶରେ ଆକାର। 123 ନମ୍ବର ସାପ୍ତାହିକ। ସେଟା ସାପ୍ତାହିକ ନୁହଁ ପିଲେ, ସାପ୍ତାହିକ। 124 ନମ୍ବର, ଏଇଟା ମଧ୍ୟ ପ୍ରାୟତଃ ଭୁଲ ହୁଏ। ସାହସ। ସାହସ ନୁହେଁ, ସାହସ। ତାପରେ ଦେଖ 125 ନମ୍ବର, ଏଇଟା ବୋଧହୁଏ ଅଧାରୁ ଅଧିକ ପିଲା ଏଇ ଭୁଲ କରନ୍ତି, ସାହାଯ୍ୟ ଲେଖନ୍ତି। ସାହାଯ୍ୟ ନୁହେଁ, ସାହାଯ୍ୟ, ରେପଟା କଟିଯିବ।
126 ନମ୍ବର ସୁଷମା। ଯେକୌଣସି ସ ଏଠି ଲେଖିକିରି ସିଏ ଭୁଲ କରି ପ୍ରଶ୍ନ ପକେଇ ପାରନ୍ତି, କିନ୍ତୁ ସୁଷମାର ବନାନ ପ୍ରଥମଟା ଦନ୍ତେଶ, ତାପରଟା ମୁଦିନେଶ। ତାପରେ ଆସିଲା 127 ନମ୍ବର ସ୍ୱାଭାବିକ। ସ୍ୱାଭାବିକ ଶବ୍ଦଟି ଭୁଲ, ସେଟା ହବ ସ୍ୱାଭାବିକ। ସ୍ୱାଭାବିକ, ସ୍ୱା ହବ, ସ୍ୱ ନୁହଁ, ସ୍ୱା ହବ। 128 ନମ୍ବର ସୂର୍ଯ୍ୟ ପରାଗ। ସେଟା ପ୍ରକୃତରେ ସୂର୍ଯ୍ୟ ପରାଗ ନୁହେଁ, ସୂର୍ଯ୍ୟୋପରାଗ, ସୂର୍ଯ୍ୟୋପରାଗ। 129 ନମ୍ବର ହୃଷ୍ଟ ପୃଷ୍ଟ। ପିଲେ, ସେଟା ହବ ହୃଷ୍ଟ ପୁଷ୍ଟ। ଏଠି ପୃ ହବନି, ପୁ ହବ, ହୃଷ୍ଟ ପୁଷ୍ଟ। 130 ନମ୍ବର କ୍ଷୁଦ୍ରତମ, ଦ୍ୱିତୀୟତଃ ନୁହଁ, କ୍ଷୁଦ୍ରତମ। 131 ନମ୍ବର, ଏଇଟା ମଧ୍ୟ ଦିଟା ଭୁଲ, ଦି ପ୍ରକାର ଭୁଲ କରାଯାଇପାରେ ଏ ଜାଗାରେ। କ୍ଷୁ ନ ତଳେ ନ ଫଳା କ୍ଷୁଣ୍ଣ ହେଇପାରିବ, କ୍ଷୁ ନରେ ରେଫ ଦିଆଯାଇପାରିବ, କିନ୍ତୁ ଏ ଦିଟା ଯାକ ଭୁଲ, କ୍ଷୁଣ୍ଣ ଏଇଟା ହିଁ ଠିକ। ପିଲାମାନେ, ଅଶୁଦ୍ଧ-ଶୁଦ୍ଧ ତ ଆଜି ସରିଗଲା। ମୁଁ ନିହାତି ଭାବରେ ଆଶା କରିବି ଏଇ ଯୋଉ କ୍ଲାସଟି ଆଜି ହେଲା ସେଥିରୁ ତୁମମାନଙ୍କର ଅନେକ ଭୁଲ ଧାରଣା ଦୂର ହେଇଥିବ। ତ ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ।